24 ସାଧାରଣ ନିର୍ବାଚନ ପାଇଁ ସାରା ଭାରତବର୍ଷରେ କଂଗ୍ରେସର ଭାରତଯୋଡ ପଦଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଅବସରରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆଜି ରାୟଗଡ଼ା ଜିଲ୍ଲାରେ ପହଞ୍ଚିଥିଲେ। ପରେ ଜିଲ୍ଲା କଂଗ୍ରେସର ସଭାପତି ଦୁର୍ଗା ପଣ୍ଡା, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଅପଲୁ ସ୍ୱାମୀ କାଡ୍ରାକା ପ୍ରମୁଖ ସ୍ଥାନୀୟ କପିଳାସ ଛକଠାରୁ ବିରାଟ ଶୋଭାଯାତ୍ରାରେ ରେଳ ଷ୍ଟେସନରେ ଶେଷ ହୋଇଥିଲା। ଶରତ ପଟ୍ଟନାୟକ ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ ଓଡ଼ିଶାର 20ଟି ଆସନ ପାଇବ ଏବଂ 18ଟି ସାଂସଦରେ ବିଜୟୀ ହେବ ଏବଂ ଓଡ଼ିଶାରେ କଂଗ୍ରେସର ସରକାର ଗଢ଼ିବ ବୋଲି ସୂଚନା ଦେଇଛନ୍ତି।
ଭାରତ ଯୋଡ଼ ଆନ୍ଦୋଳନ ଆସିଥିଲେ ସାର୍।
ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆସିଲୁ, ରାୟଗଡ଼ାରେ ବିପୁଳ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ଜିଲ୍ଲା କଂଗ୍ରେସ କମିଟି ଏବଂ ସପ୍ତଗିରି ବାବୁଙ୍କ ନେତୃତ୍ୱରେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖିକି ଯାଇଥିଲେ, ମହଙ୍ଗାଇ ଆଜି ମାଡ଼ ଖାଇଛନ୍ତି ସବୁ ଚାରିପଟେ। ଆଜି ଡିଜେଲ ପେଟ୍ରୋଲ ଦର ସବୁ ବଢ଼ି ବଢ଼ି ଚାଲିଛି, ଗ୍ୟାସ୍ ଦାମ ବଢ଼ି ବଢ଼ି ଚାଲିଛି। 2 କୋଟି ଯୁବକୁ ଚାକିରି ଦେବା କଥା ମିଥ୍ୟା ହେଇଗଲା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା ମିଥ୍ୟା। 25 ବର୍ଷ ସରକାର ନବୀନ ପଟ୍ଟନାୟକ ବର୍ତ୍ତମାନ ହେବାକୁ ଯେଉଁଟା ଯାଉଛି, 22 ବର୍ଷ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କରିକି ପରିଣତ କରିକି ରଖିଛନ୍ତି। ଓଡ଼ିଆ ଜାତିର ମାନ ସମ୍ମାନ ଗୌରବ ଯେଉଁ ଥିଲା ପରମ୍ପରା, ସେଟାକୁ ଆଜି କ୍ଷୁଣ୍ଣ ହେବାରେ ଲାଗିଛି। ତେଣୁକରି ଆଗାମୀ ଦିନରେ ଆଜି ଚାଷୀ ବିରୋଧୀ ସରକାର ବିଜେଡି ସରକାର, ଆଜି ଯୁବ ବିରୋଧୀ ସରକାର ବିଜେଡି ସରକାର। ଆଜି ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ଯାଉଛନ୍ତି, କୃଷକ ଆତ୍ମହତ୍ୟା କରୁଛି, ଜଳସେଚନର ସୁବିଧା ନାହିଁ, ମେଡ଼ିକାଲ ଫ୍ୟାସିଲିଟି ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି। ଏହି ପ୍ରକାର ଅବସ୍ଥାରେ 22 ବର୍ଷର ସାର୍ଟିଫିକେଟ୍ ନେଇକି ଯେଉଁ ବସିଛନ୍ତି, ଆଗାମୀ ଦିନରେ 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। 2024ରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସାଙ୍ଗରେ ନେଇ ଏ ଲଢ଼େଇ ହେବ ଏବଂ 9ରୁ 90 ସକ୍ସେସ୍ ହେଲା, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ସକ୍ସେସ୍ ହେଇ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଜନସାଧାରଣଙ୍କର ସେବା କରିବା ପାଇଁ ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
ସାର୍, ଆଉ ଗୋଟେ ଯୋଉ କଂଗ୍ରେସର ଦୁଇଟା ଜାଗାରେ ଆପଣଙ୍କୁ ସ୍ୱାଗତ କରାଗଲା, କ'ଣ କହିଲେ ସାର୍?
ଗୋଟେ ଦୁଇଟା ଜାଗାରେ ନାହିଁ, ବାଟ ଯାକ ରାସ୍ତା ଯାକ ସ୍ୱାଗତ କରିକି ଲୋକ।
ଗୁଣୁପୁରରୁ ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।